ଦିନ ଥିଲା ମାଟିରେ ତିଆରି ଉପକରଣ ଯଥା ହାଣ୍ଡି, ମାଠିଆ, ସୁରେଇ, ପଲମ, ଛୋଟ ଛୋଟ ଘଡ଼ି ଓ ମାଟିରେ ନିର୍ମିତ ମୂର୍ତ୍ତି, ଏପରିକି ରୋଷେଇ କାର୍ଯ୍ୟଠାରୁ ଆରମ୍ଭ କରି ସବୁ ପ୍ରକାର ଘରୋଇ କାର୍ଯ୍ୟ ପାଇଁ ବ୍ୟବହାର ହେଉଥିଲା। କିନ୍ତୁ ସମୟ ବଦଳିବା ସହ ମାଟି ପାତ୍ରକୁ ଛାଡ଼ି ବର୍ତ୍ତମାନ ସମୟରେ ଷ୍ଟିଲର ବାସନ, ସିଲଭର, ଲୁହା ଜାତୀୟ ଉପକରଣ, କଂସାର ବାସନ ଏସବୁ ସାମଗ୍ରୀକୁ ବ୍ୟବହାର କରୁଛି, ଯାହାକି ବର୍ତ୍ତମାନ ସମୟରେ ନୂଆ ନୂଆ ତଥା ମାରାତ୍ମକ ରୋଗ ସୃଷ୍ଟି ହେବା ସହ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ବୁଦ୍ଧିଜୀବୀ ଓ ବୈଜ୍ଞାନିକମାନେ ମତବ୍ୟକ୍ତ କରୁଛନ୍ତି। କିନ୍ତୁ ବୁଡ଼ିବାକୁ ବସିଲାଣି ମାଟି ପାତ୍ରର ଚାହିଦା ସହ ମାଟି କାରିଗରଙ୍କ ବୃତ୍ତି। ଦିନକୁ ଦିନ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ମାଟି ଜିନିଷର ଚାହିଦା କମିବାରେ ଲାଗିଛି। ସେଥିପାଇଁ ମାଟିରେ ତିଆରି ଉତ୍ପାଦିତ ସାମଗ୍ରୀର ବିକ୍ରି ହେଉନାହିଁ। ବିକ୍ରୟ ନ ହେବା କାରଣରୁ ପରିବାର ପ୍ରତିପୋଷଣ ନ ହେଉଥିବାରୁ ଏହି ବୃତ୍ତିକୁ ଛାଡ଼ିବାକୁ ବସିଲେଣି ମାଟି କାରିଗର ବା କୁମ୍ଭକାର ପରିବାରମାନେ। ଦିନ ଥିଲା ମାଟି ପାତ୍ରର ଚାହିଦା ବହୁଳ ବ୍ୟବହାର କରାଯାଉଥିଲା। ଚାହିଦା ଅନୁସାରେ ଉତ୍ପାଦନ ଓ ବିକ୍ରି ଅଧିକ ହେଉଥିଲା। କିନ୍ତୁ ତାହା ବର୍ତ୍ତମାନ ସମୟରେ ଦେଖାଯାଉନାହିଁ। ତେଣୁ ସରକାରଙ୍କ ପକ୍ଷରୁ ମାଟି କାରିଗର ଓ କୁମ୍ଭକାରମାନଙ୍କୁ ତାଲିମ ଓ ପ୍ରୋତ୍ସାହନ ଦିଆଯିବା ସହିତ ସମାଜରେ ମାଟିର ତିଆରି ସାମଗ୍ରୀ ଉପରେ ସଚେତନତା କାର୍ଯ୍ୟକ୍ରମ କରାଯାଇପାରନ୍ତା, ତାହେଲେ ଏକ ସୁସ୍ଥ ସମାଜ ଗଢ଼ି ଉଠିପାରନ୍ତା। ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।